ଶୁଣବାର୍ ଲାଗି, ମୋହ ମାୟା ତା ଶୁଣବାର୍ ଲାଗି ସେଥି ଲାଲାଇଥିସି। ଏଣୁ ଏହାର ନାମ ହେଉଛି ଦେହ ଆଉ ଦେହୀ। ଆମେ ନିଜେ ଜାଣବା ମୋର୍ ଦେହ ଆଏ କି ଦେହି ଆଏ। ଦେହ ଯଦି ଆଏ ତ ये ଗ୍ରାମ୍ୟ ଗୀତା, ये ମାୟା ସଂସାର ଥି ମୋହିନୀ ମାୟା और ये ଜଡ଼ ସଂସାର, ये ଜଡ଼ ସଂସାର କୁହାଯାଉଛି। ये ଜଡ଼ ହୁଏ, ଜଡ଼ ବି ଆଏ, ଚେତା ନୁହେଁ, ଜଡ଼ ବି ଆଏ। ତାପରେ ଦେହ ଆଏ, ଦେହି ବି ନୁହେଁ, ଯଦି ଭଗବତ କଥା ନାଇଁ ଶୁଣିଲା ତ। ଆରେ ଭଗବତ କଥା ଯଦି ଶୁଣିଲା ତ ଦେହି ବନିଗଲା। ତ ଦେହ ଏଇଥିଲାଗି ଦେହ ଦେହି କୁହାଗଲା ଯେ ଦେହର ସମ୍ପର୍କ ହଉଛେ ମାୟା ସଂସାରଟା। ଦେହଥିର ସମ୍ପର୍କ ହଉଛେ ମାୟା ସଂସାର, ମୋହ ମାୟା ଯାହା ଅଛି, ଘର, କୁଟୁମ୍ବ, ପରିବାର, ଧନ ସମ୍ପତ୍ତି, କୋଠା ବାଡ଼ି, ରାଜ୍ୟ, ଭୂମି, ଇଏ ଦେହ ସମ୍ପର୍କ। କାହିଁକି ଏ ଦେହକୁ ଛାଡ଼ିଯିବା ଆଉ ତାହାକୁ ବି ଛାଡ଼ିଯିବା। ଏଣୁ ତାକୁ ଦେହ କୁହାଯାଏସି। ଆଉ ଦେହି କୁହାଯାଏସି ଯେ ଭଗବାନଙ୍କର କଥା ସମ୍ପର୍କ ଇଏ ନେଇ କରି ଯିବା, ଇଏ ସାଙ୍ଗେ ଥିବା, ଏହା ନାମ ଦେହି ହେଉଛି। ତାହାକୁ ଭଗବାନଙ୍କର ନାମରୁ ବି ସମ୍ପର୍କ ଇଏ ରକ୍ଷା କରିକି, ପାଳନ କରିକିରି ସେ ତାଙ୍କ ଲୋଭ କରିବା। ଆଉ ଆମେ ଦେହ ସାଙ୍ଗେ ଯଦି ଅଛୁ ତ ଇଏ ମାୟା ସଂସାର ସମ୍ପର୍କ ଲୋଭ ମୋହ କରିକରି ଏ ଶରୀର ସାଙ୍ଗେ ତାକୁ ଦେହ କୁହାଯାଏସି। ଆମେ ନିଜେ ଜାଣିବା ଯେ ମୋ ଦେହ।